ଆଜି ଓଡିଶୀ ରିସର୍ଚ୍ଚ ସେଣ୍ଟରରେ ରାଜକିଶୋର ନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ରାଜକିଶୋର ନାୟକ ନ୍ୟାସନାଲ ଫାଉଣ୍ଡେସନ ତରଫରୁ 11 ତମ ରାଜକିଶୋର ନାୟକ ସ୍ମାରକୀ ବକ୍ତୃତାମାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ବିଭୂତି ପଟ୍ଟନାୟକ, ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ସୀତାକାନ୍ତ ମହାପାତ୍ର, ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ, ପ୍ରହ୍ଲାଦ ସିଂ ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବକ୍ତାମାନେ ରାଜକିଶୋର ନାୟକ ଓ ତାଙ୍କ ପତ୍ନୀ ନିର୍ମଳା ପ୍ରଭା ନାୟକଙ୍କର ତ୍ୟାଗ, ମଣିଷପଣିଆ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହିତ ନିର୍ମଳା ପ୍ରଭାଙ୍କ ଦ୍ୱାରା ଲିଖିତ ସାୟନ ସ୍ମୃତି ପୁସ୍ତକ ବିଷୟରେ ଆଲୋଚନା କରାଯାଇଥିଲା।
ଆଜି ରାଜକିଶୋର ନାୟକଙ୍କର ଯେଉଁ ସ୍ମୃତି ସଭା ଏଇଠି ଅନୁଷ୍ଠିତ ହେଲା, ଏଇଠି ବିଭିନ୍ନ ବକ୍ତା ବିଭିନ୍ନ ରକମର କଥା କହିଲେ, ଯାହା ସ୍ୱାଭାବିକ ମଧ୍ୟ। କିନ୍ତୁ ମୁଖ୍ୟତଃ ଆଜି ତାଙ୍କ ପତ୍ନୀ ଲେଖିଥିବା ବହିର ଇଂରାଜୀ ଅନୁବାଦ ଟ୍ୱାଇଲାଇଟ୍ ମେମୋରିଜ୍, ଯାହା ସାୟାହ୍ନର ସ୍ମୃତିର ଏକ ଅନୁବାଦ, ତାହା ଉନ୍ମୋଚିତ ହେଲା।
କାର୍ଯ୍ୟକ୍ରମ ଭଲ ଥିଲା। ଯେତେ ଜଣେ ମହାନ ବ୍ୟକ୍ତିଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭଲ ହେବ, ଯେତେ ଲୋକ କହିଲେ। କାରଣ ତାଙ୍କୁ ଗାନ୍ଧୀ ଆଦର୍ଶରେ ଯୋଡ଼ିକିରି ଯେତେବେଳେ କୁହାହେଲା, ସେତେବେଳେ ଗାନ୍ଧୀ ବି ଆସିଗଲେ ଆଲୋଚନାର ପରିଧିକୁ। ଆଉ ଗାନ୍ଧିଜୀଙ୍କ ବିଷୟରେ ଯେଉଁ ଚର୍ଚ୍ଚା ହେଲା ଯେତିକି, ତା ମୋତେ ତ ଲାଗିଲା ଯେ ବର୍ତ୍ତମାନ ଖୁବ୍ ପ୍ରାସଙ୍ଗିକ ଥିଲା।